ଘରେ ନେଇକି ସେ ମାଛକେ କାଟଲା ରେ ବାବୁ, ମାଛର ପେଟ ଭିତରୁ ଗୋଟେ ଲୁହାଟେ ପାଇଥିଲା। ସେ ଲୁହା ନେଲା ଜାରା ଶବର। ସେ ଲୁହା କାହାକେ ଦେଇଥିଲା ଜାଣିଛୁ?
କାହାକେ ଦେଇଥିଲା?
କୁମାରକେ ଦେଇଥିଲା ସେ
ଲୁହାଟା।
ଲୁହାଟା।
କୁମାର ବାଲେ ନାଇଁ।
କୁମାର ବୋଲେ ନାଇଁ ଜାଣିପାରିଲୁ? କୁମାର ବୋଲେ ଲୁହୁରାକେ କୁମାର ବଲସନ୍।
ଆଚ୍ଛା।
ଯେତେବେଳେ ଲୁହୁରାକେ ଦେଲା ସେ ଲୁହାଟା, ଲୁହୁରା କାଣା କଲା? ତିନି କାନି କରି ସଟ୍ଟେ ତିଆର କଲା।
ଏନ୍ତା କରିଥିଲା।
ଆର୍ ସେ ସର ଆଣିକରି ଫେର ଜାରା ଶବରକେ ଦେଇଥିଲା। ଏଇଟା ହରିବଂଶରେ ପ୍ରମାଣ ଅଛି। ହେଲା ଗାଡ଼ିକେ ପଚରା।
ହେଲା।
ନା ଲୋ ବହୁ, ଇହାଦେ ହେଲା।
ନନି ହେଲା ବୋଲଛନ୍ ବାବୁ ବୋଇଲେ ସେ ମାଛକେ କୈବର୍ତ୍ତ ଧୀବର ପାଇଲା ବୋଇଲେ।
ଓ। ହଁ। ହଁ।
ନନି କୈବର୍ତ୍ତ ଧୀବର ପାଇଲା ଯେ ସେ ମାଛକେ ଜାରା ଶବରକେ ଦେଲା ବୋଇଲେ।
ଓ। କହିଲେ।
ଯେ ଜାରା ଶବର ଔଷଧ ହେଇକିରି ମାଛକେ ଘରକେ ଦେଲା ବୋଇଲେ।
ହଁ।
କାଟଲେ ଯେ ତାର ପେଟ ଭିତରୁ ଗୋଟେ ଲୁହାଟେ ପାଇଲା ବୋଇଲେ।
ହଁ।
ଯେ ସେ ଲୁହା ନେଇ କରି କୁମାରକେ ଦେଲା ବୋଇଲେ। କୁମାର ବୋଇଲେ ଲୁହରା ବୋଇଲେ।
କହିଲ।
ଯେ ସେ କୁମାର ତିନ କାନି କରି ସତେ ତିଆର କଲା ବୋଇଲେ।
ହଁ।
ଆର୍ ଆନି କରି ଜାରା ଶବରକେ ଫେର ଦେଲା ବୋଇଲେ।
ହଁ।
ହେ ଜାରା ଶବର ପୂର୍ବ ଜନ୍ମର କଥା ପଚରାମି ହେଲା ବୋଲୁଛନ୍।
କହିଲ।
କାଣା ହେଇଛେ ଗୁଟେ ଗୁଟେ କରି ସବୁ କଥା ପଚରାବା, ତାପରେ ଏ କବାଟଟା ଖୋଲା ହେଲା ବୋଲୁଛ।
ଏ ଝାଲ ଦେଇଦେବ। କହିଲ।
ହେ ଭାବର ବଲା
ଚକା ଡୋଲା
ମନ୍ଦର ଧରା
କାହ୍ନୁ ନନ୍ଦର ବୋଲା।
ଭାବର ବଲା।
ଚକା ଡୋଲା ବାବର ବୋଲା, ଚକା ଡୋଲା ଏ ନନ୍ଦର ଧରା କାହ୍ନୁ ନନ୍ଦର ବୋଲା। ମୁଁ ଦରିଦ୍ର ଦାତା ଜ୍ଞାନ ମାଗୁଅଛି, ମୁଁ ଦରିଦ୍ର ଦାତା ଜ୍ଞାନ ମାଗୁଅଛି, ଦିଅ ଜ୍ଞାନ ଘର ଚାବି ମାଲା। ବାବର ବୋଲା ଚକା ଡୋଲା ଏ ନନ୍ଦର ଧରା କାହ୍ନୁ ନନ୍ଦର ବୋଲା।
ନା ସେ ଜାରା ଶବର ପୂର୍ବ ଜନ୍ମ କଥା ବାବୁ କହିଦେବେ।
ଓ। କହିଲ।
ହେ ଜାରା ପୂର୍ବ ଜନ୍ମ
କହ ବାପ ଧନ, ଯାର ପୂର୍ବ ଜନ୍ମ କହ ବାପ ଧନ, ଶୁଣିବାକେ ତ ମୋର ଇଚ୍ଛା ହେଲା। ବାବର ବୋଲା ଚକା ଡୋଲା ଏ ନନ୍ଦର ଧରା କାହ୍ନୁ ନନ୍ଦର ବୋଲା।
ନା ସେ ଜାରା ଶବର ପୂର୍ବ ଜନ୍ମରେ କିଏ ଥିଲା କହିଦେବେ, ତାର ନାଁ କାଣା ଥିଲା ଯେ କହିଦେବେ।
ଓ। କହିଲ। ହଁ।
ସେ ଜାରା ଶବର
କେଡ଼େ ବଡ଼ ବୀର ସେ ଜାରା ଶବର, କେଡ଼େ ବଡ଼ ବୀର, କି ପାଇଁ ତାର ମୃତ୍ୟୁ ହେଲା। ବାବର ଭୋଲା ଚକା ଡୋଲା ଏ ନନ୍ଦର ଧରା କାହ୍ନୁ ନନ୍ଦର ବୋଲା।
ନା ସେ ଜାରା ଶବର କେଡ଼େ ବଡ଼େ ବୀର, ସେ କେଡ଼େ ବଡ଼ ଯୋଦ୍ଧା ଯେ ସେ ଭଗବାନ ଭଳିଆ ଲୋକକେ ମାରି ପାରିଛେ।
ଓ। ହଁ। ହଏ। କହିଲ।
ତ ସେ ଜାରା ଶବର ହାତେ ହିଁ ବାବୁ ଜୀବନଟା ଯାଇଛି।
ହଏ ହଏ।
ସେ କେଡ଼େ ବଡ଼ ଯୋଦ୍ଧା, ସେ କେଡ଼େ ବଡ଼ ବୀର, ତାର ନାଁ କେନା କହିଦେବେ, ତାର ବାପାର ନାଁ କେନା କହିଦେବେ। ହେ ପୁରାଣେ ପ୍ରମାଣ।
ଦିଅ ବାପ ଧନ, ପୁରାଣେ ପ୍ରମାଣ ଦିଅ ବାପ ଧନ, ଅଧମ ଏଠୁ ଲେଖିଦେଲା। ବାବର ଭୋଲା ଚକା ଡୋଲା ଏ ନନ୍ଦର ଧରା କାହ୍ନୁ ନନ୍ଦର ବୋଲା।
ବାବୁ ଗୋ, ଝାଲ ଦେଇଦେବା।
କାଁ ହେଲା ଗୋ? କାଁ ହେଲା?
ସେ ଜାରା ଶବର ପୂର୍ବ ଜନ୍ମର କଥା ଟିକେ କହିବ। ସେ ଜାରା ଶବର ପୂର୍ବ ଜନ୍ମ କିଏ ଥିଲା, ତାର ନାଁ କେନା ଥିଲା, ତାର ବାପା କିଏ, ତାର ବାପା ନାଁ କେନା ବି କହିବ। ଆର୍ ତୁମର ତ ଭଗବାନ ଗୋ, ତମକେ ଭଗବାନ କେ ସେ କେଡ଼େ ବଡ଼ ବୀର ଯେ ମାରି ପଡ଼େ ଯେ କହିବ, ସେ କିଏ ଥିଲା ଯେ କହିବ, ଏଟା କିଏ ପୁରାଣ ଥିବ ଯେ କହ ତ।
ଯେଇଟା କହିଲେ ଘରକେ ନେବ।
ଆମର ମନ ରାଣୀ ଯେନ୍ଟା ପଚରେଛୁ କହ ତ।
ରାଣୀ ମାଣି କେନ୍ତା ହଉଛି ସେ ଦେଖ।
କରା କରା ଥିବୁ ରେ କୁଲିଆ ମନେ ନିକନ୍ତା ଲାଗବ ମୋଠାନେ। ଦର୍ଜନେ ପିନ୍ ଧରି
ଜଲ୍ଦି ଜଲ୍ଦି ଦେ, ଲେଟ୍ ନି କର।
ବାବୁ, ଯାର ପୂର୍ବ ଜନ୍ମ କଥା କହ ବୋଲଛନ୍, ସେ ଯାରା କେଡ଼େ ବ୍ୟକ୍ତି ଯେ ଆଜି ଭଗବାନ କେ ମାରି ପାରିଛେ ବୋଲଛନ୍।
ହଏ। ମାରି ପାରିଛେ ବେଶ। ହଏ।
ଆଗୋ ବାଲିର ନନ୍ଦନ ଅଙ୍ଗଦ ଯେ ପୁଣ ଲଙ୍କାପୁର ଗଲା ଧନ। ବାଲିର ନନ୍ଦନ ଅଙ୍ଗଦ ଯେ ପୁଣ ଲଙ୍କାପୁର ଗଲା ଧନ। ରାବଣର ଦର୍ପ ଦଲି ବାଲି ସୁତ, ଆଗୋ ରାବଣର ଦର୍ପ ଦଲି ବାଲି ସୁତ, ଚାର ମକୁଟ ଧରି ସଜନୀରେ ମିଳିଲା ମରି ସ୍ଥାନ, ମିଳିଲା ମରି ସ୍ଥାନ ସଜନୀରେ ମିଳିଲା ମରି ସ୍ଥାନ। ଆଗୋ ଦେଖି କରି ଆମେ ଆନନ୍ଦ ହେଲୁ, ବର ମାଗ ବାଲି ସୁତ ବଇଲୁ। ଦେଖି କରି ଆମେ ଆନନ୍ଦ ହେଲୁ, ବର ମାଗ ବାଲି ସୁତ ବଇଲୁ, ତା ଶୁଣି ଖେଲା ମୌନ ସଜନୀରେ, ତାକେ ଯାଚି ବର ଦେଲୁ ପୁଣ ଗୋ, ଯାଚି ବର ଦେଲୁ ପୁଣ।
ବୁଲା ବୁଲା ବୁଲା।
ସଖା, ବାଲିର ପୁଅ ହচ্ছে ଅଙ୍ଗଦ ରେ ବାବୁ, ବାଲିର ପୁଅ ହচ্ছে ଅଙ୍ଗଦ। ଦିନେ ଅଙ୍ଗଦ କାଣା କଲା?
କାଣା କରିଛେ?
ଲଙ୍କାକୁ ଯାଇକରି ସୁବର୍ଣ୍ଣ ଲଙ୍କାକେ ଧ୍ୱଂସ କରିଦେଲା।
ହଁ।
ଯେତେବେଳେ ସୁବର୍ଣ୍ଣ ଲଙ୍କାକେ ଧ୍ୱଂସ କରି ରାବଣ ଚାରମକୁ ଧରିକି ଆମନିକେ ପଳେଇ ଆଇଲା।
ହଏ।
ଯେତେବେଳେ ରାବଣ ଚାରମକୁ ଧରିକି ଆମନିକେ ପଳେଇ ଆଇଲା, ଅଙ୍ଗଦକେ ଦେଖିକରି ଆମେ ଖୁସି ହେଇଗଲୁ।
ହଏ।
ଯେତେବେଳେ ଅଙ୍ଗଦକେ ଦେଖିକି ଆମେ ଖୁସି ହେଇଗଲୁ, ସେନେ ମୁଁ ଅଙ୍ଗଦକେ କହିନି, ବାବୁରେ ଅଙ୍ଗଦ, ଆଜି ମୋର ବହୁତ ଉପକାର କାମ ତୁଇ କରିଛୁ, ତୁଇ କାଁ ବର ମାଗୁଛୁ ବା, ମୁଇଁ ତତେ ଦେମି ବୋଲିକିରି କହିଲି।
ହଏ।
ସେନେ ଅଙ୍ଗଦ ମତେ କିଛି ବର ନାଇଁ ମାଗି ମୌନିକି ଅଙ୍ଗଦ ରହିଗଲା।
କିଛି ବର ନାଇଁ ମାଗଲେ। ହଏ।
ଅଙ୍ଗଦକେ ମୁଇଁ ଯାଚି କରି ବର ଦେଇଥିଲି।
କାଁ ବର ଦେଇଥିଲ?
କାଁ ବର ଦେଇଥିଲି ଜାଣିଛୁ ସଖା?
କାଁ ବର ଦେଇଥିଲ?
ଆଗ ତୋର ପିତାକୁ ମୁଁ କଲି ବିନାଶ, ପିତୃ କୁମ୍ଭ ସୁଜିବ ସତ୍ୟ। ତୋର ପିତାକୁ ମୁଁ କଲି ବିନାଶ, ପିତୃ କୁମ୍ଭ ସୁଜିବ ସତ୍ୟ ଯେ ଦ୍ୱାପର ଶେଷ କାଳରେ ଆଗ ମୁଇଁ ରହିଥିମି ଶିଆଳି ଲତାରେ, ଆଗ ମୁଇଁ ରହିଥିମି ଶିଆଳି ଲତାରେ, ତୁଇ ସର ମାରିବୁ ସେଠାରେ ବାଲି ସୁତ, ଯାରା ଶବର ହେବୁ ତ, ଯାରା ଶବର ହେବୁ ତ ବାଲି ସୁତ, ଯାରା ଶବର ହେବୁ ତ। ଅଙ୍ଗଦ କେ ମୁଇଁ କାଁ ବର ଦେଇଥିଲି ଜାଣିଛୁ ସଖା?
କାଁ ବର ଦେଇଥିଲ?
ବାବୁରେ ଅଙ୍ଗଦ, ମୁଇଁ ତ୍ରେତୟା ଯୁଗେ ରାମଚନ୍ଦ୍ର ହେଇଥିଲି, ତୋର ବାପା ତ୍ରେତୟା ଯୁଗେ ବାଲି ହେଇଥିଲା, ତୁଇ ତ୍ରେତୟା ଯୁଗେ ତୋର ନାଁ ଅଙ୍ଗଦ ଥିଲା। ତୋର ବାପାକେ ତ୍ରେତୟା ଯୁଗେ ମୁଇଁ ଲୁକି କରି ମାରିଥିଲି, আর ସେ ଜାଗାରେ କହିନି, ସେ ତ୍ରେତୟା ଯୁଗେ ତତେ ମୁଇଁ କହିଥିଲି ଯେ ଏଇ ତ୍ରେତୟା ଯୁଗେ ତୋର ବାପା ଲୁଣଟା ତୁଇ ଛୁଟି ନେଇ ପାରେ। ମୁଇଁ ଦ୍ୱାପର ଯୁଗେ କୃଷ୍ଣ ଅବତାର ନେଇକରି ଦେବକୀ ଗର୍ଭେ ଜନ୍ମ ହେମି, আর ତୁଇ ଦ୍ୱାପର ଯୁଗେ ବିଶ୍ୱବସୁ ଶବର ହେଇକରି ଜନ୍ମ ହେବ। আর ଦ୍ୱାପର ଯୁଗ ଶେଷ ଟାଇମକେ ମୁଇଁ ଶିଆଳି ଲତା ତଳେ ମୁଇଁ ଶୋଇଥିମି, ସେ ଜାଗାରେ ତୋର ବାପା ଲୁଣଟା ତୁଇ ଛୁଟି ପାରୁ, ସେ ନାହିଁ ମତେ ତୁଇ ମାରୁ ବୋଲିକିରି ଅଙ୍ଗଦକେ ମୁଇଁ ସେ ବର ଦେଇଥିଲି।
ହଏ। ହଏ।
କେନ୍ ପୁରାଣ ଅଛି ବୋଲୁଥିଲି।
ହଏ।
ଯଦି ଅବିଶ୍ୱାସ ରାଧା ମାଇ ବିରାଟ ପର୍ବକୁ ଦେଖିବ ଯାଇ, ଯଦି ଅବିଶ୍ୱାସ ନାହିଁ ରାଧା ମାଇ ବିରାଟ ପର୍ବକୁ ଦେଖିବ ଯାଇ ରେ, ଅବିଶ୍ୱାସ ଥିଲେ ଦେଖ ସଜନୀରେ। ଏ ଗୀତେ ଲେଖ ଏଠୁ ମୂର୍ଖ ଗୋ, ଲେଖ ଏଠୁ ମୂର୍ଖ। ଯଦି ଅବିଶ୍ୱାସ ଲାଗୁଛେ ବୋଲେ ବିରାଟ ପର୍ବକେ ଦେଖ, ଯାର ପୂର୍ବ ଜନ୍ମ କଥା ସବୁ ଅଛି। ହେଲା ଟିକେ ପଚରା ତ ବାବୁ।
ଚାଲ ବହୁ। ମା ଇହାଦେ ହେଲା।
ହେଲା ବୋଲୁଛ।
ହଁ।
ନନୀ।
ଓ।
ଜାରା ଶବର ସର ମାରିଦେଲା ବେଲେ।
ହଁ।
ନନୀ ଲୋ।
ଓ।
ବାବୁ କେ ତ ଜାରା ଶବର ସର ମାରିଦେଲା।
ହଁ।
ନନୀ।
ଓ।
ତାଙ୍କ ଯଦୁବଂଶ ଲୋକେ ଯେତେବେଳେ ସମସ୍ତେ ମରିଗଲେ, ଯାଇକରି କେନ୍ ଜଙ୍ଗଲ ମରିଥିଲେ?
ହଁ।
ହେ ଜଙ୍ଗଲର କଥା ପଚରାମି।
ହୋର।
ହେଲା ବୋଲୁଛ।
ହଁ।
ଜଗତ ହରି
କୁଞ୍ଜ ବିହାରୀ କଥାଟେ କହ ଖୁଲି। ପାଗଳ ହେଲା।
କେଉଁ ବନରେ
ଯାଦବ ମଲେ ମତେ କହେବ ଖୋଲା ଖୋଲି। ଜଗତ ହରି କୁଞ୍ଜ ବିହାରୀ କଥାଟେ କହ ଖୋଲି। କେଉଁ ବନରେ ଯାଦବ ମଲେ ମତେ କହେବ ଖୋଲା ଖୋଲି। ଆର ଘର ଭିତର ହେଲା ମାଧବ ମନେ ପାଇଲ ଖେଦ। ଆର ଦିନ ସମନେ ଗଲ କେ ମନେ କହ ଏଠି ସମାନ। ଆର ଦିନ ସମନେ ଗଲ କେ ମନେ କହ।
ନା ଯେତେବେଳେ ତାଙ୍କ ଯଦୁବଂଶ ଲୋକେ ସମସ୍ତେ ମରିଗଲେ, ଯାଇକରି କେନ୍ ଜଙ୍ଗଲ ମରିଥିଲେ?
ଓ ଭୂତାନି ହେବୁ। ହେଲା। ହଁ।
ଜଙ୍ଗଲର ନାଁ କହିଦେବେ।
ହଏ।
ଆର୍ ଘରେ ଜଣେ ମରିଗଲେ କେନ୍ତା ଲାଗୁଛି?
ମା କେନ୍ତା ଲାଗିছিল ଘର?
ନନୀ।
ଓ।
ବାବୁ ଘର ସବଂଶ ସମସ୍ତେ ମରିଗଲେ।
ହଁ।
ବାବୁ କେ କେନ୍ତା ଲାଗିଥିବା?
ହଏ।
ବାବୁ ବେ ବିଷ ହେଇକିରି ଯଖା ପାଗଳ ହେଇକିରି ତାପରେ କେନ୍ ଜଙ୍ଗଲ କେ ପଳେଇଥିଲେ ଯେ ସେ ଜଙ୍ଗଲର ନାଁ କହିଦେବେ।
ହଏଲା।
ନନୀ ଆର୍ କେଉଁ ବୃକ୍ଷର
ଓ। ମୂଲେ ଗୋ ବାବୁ ତମେ କଲ ଶୟନ।
କେତେ ସମୟ
ଜାରା ଶବର ମାସର କଲା ସନ୍ଧାନ। ବୃକ୍ଷର ମୂଲେ ଗୋ ବାବୁ ତମେ କଲ ଶୟନ।
କେତେ ସମୟ ଜାରା ଶବର
କଲା ସନ୍ଧାନ।
କେତେ ସମୟ
ଜାରା ଶବର ମାସର କଲା ସନ୍ଧାନ।
ନା ନନୀ, ଯେତେବେଳେ କେ ବାବୁ ବିଛ ହେଇକିରି ଯଖା ପାଗଳ ହେଇକିରି ସେ ଜଙ୍ଗଲ କେ ପଳେଇ ଯାଇଥିଲେ, ଯାଇକରି କେନ୍ ଗଛ ତଲେ ଶୋଇଥିଲେ?
ଓ। ହଏଲା। ହଁ।
ଗଛର ନାଁ କହିଦେବେ।
ହଁ ହଁ।
କେନ୍ ଦିଗାର କେ ମୁଡ କରିକିରି ଶୋଇଥିଲେ କହିଦେବେ।
ହଏଲା।
କେନ୍ ଦିଗାରୁ ପବନଟା ମାରୁଥିଲା ଯେ କହିଦେବେ।
ହଁ।
ନନୀ।
ଓ।
ଯେତେବେଳେ ଜାରା ଶବର ସର ମାରଲା, କେତେ ସମୟ ହେଇଥିଲା ସର ମାରିଥିଲା, ସମୟା କଥା କହିଦେବେ।
ହଏଲା।
କା ଦିନ ସର ମାରିଥିଲା ଯେ ଦିନର ନାଁ କହିଦେବେ।
ହଁ ହଁ।
ଆର୍ ସେତିକି ବେଲେ
ତମରି କରେ ଚକ୍ର ଥିଲା କି ନାହିଁ?
ଆର୍ ସେତିକି ବେଲେ
ତମରି କରେ ଚକ୍ର ଥିଲା କି ନାହିଁ?
ଆର୍ ଏଠୁ ବଲେ ପୁରାଣ ମତେ
ମତେ
ବୁଝାଇ। ଆର୍ ଏଠୁ ବଲେ ପୁରାଣ ସଦାବେଳେ ଚକ୍ର ଥିସି ନନି, ସେ ଚକ୍ର କାହିଁରେ ଥିଲା, କେନ ଥିଲା ଯେ ବାବୁକେ ସରଟା ବାଜିଦେଲା?
ହଁ ଓ କହିଲ।
ସେ ଚକ୍ର ଯଦି ବାବୁ ପାଖେ ଥିତା, ସେ ଜାରା ସମୟ ବି ଉଡ଼ି ଯାଇଥିତା।
ହଁ,
ସେ ଚକ୍ର କାହିଁ ଯାଇଥିଲା, କେନ ଥିଲା ଯେ ବାବୁକେ ସର ବାଜିଦେଲା? ଆର୍ ଇଟା କେନ୍ ପୁରାଣ ଥି ଅଛେ, ପଚରି ଆସ ତ।
ବାବୁ ଗୋ, ତୁମର ଯଦୁ ବଂଶ ଗୋ କେନ୍ ଜଙ୍ଗଲ କେ ଯାଇକରି ମରିଥିଲେ ଯେ କହବ।
କାଁ ହେଲା?
ମା, ତୁମେ ବେବିଛ, ତମେ କେନ୍ ଜଙ୍ଗଲ କେ ଯାଇଥିଲ ଯେ କହବ, କ୍ୟା ଗଛ ତଲେ ଶୋଇଥିଲ ଯେ କହବ, କେନ୍ କିଏ ମୁଡ କରିଥିଲ ଆର୍ କେନ୍ ପବନଟା ବହୁଥିଲା ଯେ କହବ। ଯେତେବେଳେ ଯାହା ସବର ତମକେ ସର ମାରଲା, କେତେ ସମିଆ ହେଇଥିଲା ଯେ କହବ, କେନ୍ ଦିନ ଥିଲା ସେଟା ଯେ ବି କହବ, କେନ୍ ପାଦେ ପେଇଥିଲା ଯେ ବି କହବ। ଆର୍ ଯେତେବେଳେ ଯାରା ସବର ତମକେ ସର ମାରଲା, ତୁମର ପାଖେ ଚକ୍ରଟା ଥିଲା କି ନାଇଁ ଯେ କହବ। ଯଦି ବି ଥିଲା ତ ସେ ଯାରା ସବର ବି ଉଡ଼ି ଯାଇଥିତା, ନାଇଁ ଥେ ତୁମର ପାଖେ କାହିଁ ଯାଇଥିଲା ଯେ କହବ। ଏଟା କେନ୍ ପୁରାଣ ଥି ଅଛେ ଯେ କହ।
ଇଟା ଖଟା ପୁରା।
ତୋର ବୁଆ ପୁରାଣ ଗାଣ ଥିବା କାଁ ହେଲା?
କାଁ ହେଲା? କାଁ ହେଲା? ଗଲା ହେ ଜଙ୍ଗଲ ଭିତରେ ଘଣ୍ଟା ଥିଲା କି ଦେଖିଛେ, ଯାହା ସବର ମତେ ଏତିକି ଟାଇମ କେ ସର ମାରିଛେ ବୋଲି।
ଲାଗୁଛ ତ ଭଲସେ ଲାଗ।
କାଁ ହେଲା?
ଓ
ସ୍ୱୟଂ କୃଷ୍ଣ ଭଗବାନ ଜାଣିଛ ତ ଚୁପଚାପ ଉତ୍ତର ଦେ, ନାଇଁ ବୋଲିକେ କାହିଁକି
ଇଟା କେନୁ ଆଞ୍ଜେ ଇ କଲି
ଗଲେ ଜଙ୍ଗଲ ଭିତରେ ଘଣ୍ଟା ଥିସି
ଇ ତୁମେ କଲି ଜିଗା କୃଷ୍ଣ କେନ ହେଲା ଜାଣବ?
କଥା ଶୁଣ, ଜଙ୍ଗଲ ଭିତରେ ଘଣ୍ଟା
ଜାଣିଛ ତ ଉତ୍ତର ଦିଅ, ନାହେଲେ ଯାହା ଖାଇଛ ଏଇନ ଉକୁଲାବର କଲା କଲା ବାହାରି ଯିବ।
ଯେଟା ଖେଇଛ ଉଗଲାବ।
ଇଟା ଗୋଟେ ପ୍ରସନ, ତମେ ଗୋଟେ ବାଣୀ ଆର୍ ହେଟା ଗୋଟେ ରାଧା।
ନାଇଁ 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 ନାଇଁ, ତମେ ଗୋଟେ ଢୁଲିଆ କୃଷ୍ଣ ଯେନ୍ଟା ପଚରା ହେଇଛେ କହ, ନେଲେ ଇନୁ ପଳାବ କିଏ କିରା ସୋର
ଯୁଦ୍ଧ
ଅସ୍ତ୍ର ଲେପି ଗଲା ବୋଲେ ନାଇଁ হয় ରେ ବାବୁ, ହେ ଲେପଲା ଅସ୍ତ୍ର
ପଡ। ଆସୁ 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 ଆସୁ, ଏ ଶୁଭୁତେ କହ।
ତମର କାନ୍ତର ବାଲି କେର ଟିକେ କେରେ ଯେ
ସଖା।
ଚାପଟା ହେଇଯିବୁ ଲାଗନି ମୋଠାରୁ।
তোমার ଯଦୁବଂଶ କେନ୍ ଜଙ୍ଗଲରେ କିଏ ମରିଥିଲେ আর ତୁମେ ବାଇବିଛ କି କେନ୍ ଜଙ୍ଗଲରେ ଥିଲ?
ତମେ କେ ଜଙ୍ଗଲ କେ ଯାଇଥିଲ ବୋଲଛ ବେଶ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଙ୍ଗାତ, ଜ୍ୟେଷ୍ଠ ମାସ ମାଇ ଅତ ପ୍ରତ୍ୟକ୍ଷ। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଙ୍ଗାତ, ଜ୍ୟେଷ୍ଠ ମାସ ମାଇ ଅତ ପ୍ରତ୍ୟକ୍ଷ ଯେ ପୂର୍ଣ୍ଣିମା ଦିନ ଅଟଇ। ଆଉ ସାନ ଯୁଗ ଆଗ ନାରୀବର, ଆଗ ଆଉ ସାନ ଯୁଗ ଆଗ ନାରୀବର, ସୌରିବାର ଅଟଇ ସୁନା ଗୁଣି ପକୁଆକେ ଗଲୁ ମାରି, ପକୁଆକେ ଗଲୁ ମାରି, ସୁନା ଗୁଣି ପକୁଆକେ ଗଲୁ ମାରି। ସଖା, କେନ୍ ଜଙ୍ଗଲରେ ତମ ଯଦୁବଂଶ ବିନାଶ ହେଇଥିଲେ ବୁଝ, ଶୁଣୁ ତ, ବଂଶ କେନ୍ ଜଙ୍ଗଲରେ ମରିଥିଲେ ଯେ?
କହ, ଶୁଭୁଛେ। ହଁ, କହ।
ଆଗୋ ଶାନ୍ତ ରାବଣରେ ଗୋପେର ଧନ, ସାତ ଯଦୁବଂଶ ହେଲେ ନିଧନ। ଶାନ୍ତ ରାବଣରେ ଗୋପେର ଧନ, ସାତ ଯଦୁବଂଶ ହେଲେ ନିଧନ ଯେ କାଦମ୍ବରୀ ରସ ଖାଇ ଆପଣା ମଧ୍ୟରେ ହଣାହୁଣି ହୋଇ, ଆଗ ଆପଣା ମଧ୍ୟରେ ହଣାହୁଣି ହୋଇ ସମସ୍ତେ ମରିଲେ ତହିଁ ସୁନା ଗୁଣି, ସମସ୍ତେ ମରିଲେ ତହିଁ, ସମସ୍ତେ ମରିଲେ ତହିଁ ସୁନା ଗୁଣି, ସମସ୍ତେ ମରିଲେ ତହିଁ। ବାବୁ, ଯେତେବେଳେ ଶାନ୍ତ ରାବଣକେ ବଲେ ଗଲେ ବାବୁ, ସେଇ ଶାନ୍ତ ରାବଣରେ କାଦମ୍ବରୀ ରସ ଖାଇକରି ତାକର ତାକର ହଣାହୁଣି କରି ମୋ ଯଦୁବଂଶ ବିନାଶ।
ଆଚ୍ଛା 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 ଆଚ୍ଛା।
ଯେନ୍ତା କଲିଯୁଗରେ ମଟକି ପିଲେ କେନ୍ତା ଝାମେଲା ହେସି,
ଦେଖିଲୁ ବା ଲଘୁଚାପ କରୁଥିଲା।
আর ସମଲେ ନି ହେନା ଦିନେ।
ସେନ୍ତା ସେଇ ଶାନ୍ତ ରାବଣରେ କାଦମ୍ବରୀ ରସ ଖାଇକରି ମୋ ଯଦୁବଂଶ ବିନାଶ ହେଇଥିଲେ ମରିଥିଲେ। ଆଗ ସର୍ବଶେଷ ଯେ ପ୍ରଦ୍ୟୁମ୍ନ ଆସିଲା, ଚକ୍ରେ ଛେଦି ତା ଶିର। ସର୍ବଶେଷ ଯେ ପ୍ରଦ୍ୟୁମ୍ନ ଆସିଲା, ଚକ୍ରେ ଛେଦି ତା ଶିର। ସେ ବଣ ତେଜିଣ ଅନ୍ୟ ବନ ଗଲି, ଆଗ ସେ ବଣ ତେଜିଣ ଅନ୍ୟ ବନ ଗଲି, ଚକ୍ର ନହିଲା ମକର ନାରୀ ବର, ଗୋଳା ବୈକୁଣ୍ଠପୁର, ଗୋଳା ବୈକୁଣ୍ଠପୁର ନାରୀ ବର, ଗୋଳା ବୈକୁଣ୍ଠପୁର। ବାବୁ, ଯେତେବେଳେ ସର୍ବଶେଷ ପ୍ରଦ୍ୟୁମ୍ନ ଆସିଲା ରେ ବାବୁ, କେ ମୋର ଚକ୍ରେ ତାର ମୁଡ଼କେ ଛେଦି ଦେଲି।
ଆଚ୍ଛା।
ଯେତେବେଳେ ପ୍ରଦ୍ୟୁମ୍ନର ମୁଡ଼କେ ଛେଦି ଦେଲି ମୋର ଚକ୍ର ଥି, ଚକ୍ରଟା ମନ୍ଦିରକେ আর ନେଇ ଆସିନ।
ହଏ।
କାହିଁ ଗଲା?
ସେ ଟାଇମରେ ତମର ହାତେ ଚକ୍ର ଥିଲା କି ବୋଲୁଥିଲେ।
ଥିଲା କି ପଚାରୁଥିଲି।
ହଏ।
ପ୍ରଦ୍ୟୁମ୍ନର ମୁଡ଼କେ ଯେତେବେଳେ ମୋର ଚକ୍ର ଥି ଛେଦି ଦେଲି, ଚକ୍ରଟା ମନେ କି ନେଇ ଚକ୍ର ଗଲା।
ଯେ ଗଲା କେହି?
ଆଜି ମୁଇଁ ମନୁଷ ମାରିଦେଲି ବଏଲା, ଚକ୍ରଟା ମନେ କି ନେଇ ଆସିକରି ବୈକୁଣ୍ଠପୁର ପଳେଇଗଲା।
ହଏ।
ଚକ୍ର ମୋର ହାତେ আর ନାଇଁ ଥାଇନ। ତୁମେ ବାଇବିଛ ଏଠି କେନ୍ ଜଙ୍ଗଲ ଦେଖେ ଥିଲ ବୋଲୁଛ।
ବେଶ। ହଏ।
ସୁରେଶ ବନରେ ଗୋପ୍ରାଣ ଧନ, ଶିଆଲି ଲତାରେ କଲି ଶୟନ। ସୁରେଶ ବନରେ ଗୋପ୍ରାଣ ଧନ, ଶିଆଲି ଲତାରେ କଲି ଶୟନ। ମୁଇଁ ପୂର୍ବ ଆଡ଼େ ମୁଣ୍ଡ କଲି, ଦକ୍ଷିଣ ଦିଗରୁ ପବନ ବହିଲା। ଆଗ ଦକ୍ଷିଣ ଦିଗରୁ ପବନ ବହିଲା। ମୁଇଁ ଚିନ୍ତାରେ ହେଲି ମୁଇଁ ଗାରି ସୁନା ଗୁରି, ଚିନ୍ତାରେ ହେଲି ମୁଇଁ ଭାରି, ଚିନ୍ତାରେ ହେଲି ମୁଇଁ ଗାରି ସୁନା ଗୁରି, ଚିନ୍ତାରେ ହେଲି ମୁଇଁ ଭାରି। ସଖା, ଯେତେବେଳେ ମୋ ଯଦୁବଂଶକେ ମୁଇଁ ବିନାଶ କରି ମାରିଦେଲି ରେ ବାବୁ, ମୁଇଁ ବାଇବିଛ ହେଇକରି ମୁଇଁ ସୁରେଶ ବନକେ ଗଲି।
ହଏ।
আর ଶିଆଲି ଲତା ତଲେ
ର ର ଓମ ନମଃ ଶିବାୟ।
ରାବଣ ବାପାର ନାଁ ବିଶ୍ରବା ଋଷି। ତାର ଗାଁ କେନ୍ଟା ମୋର ବୁଝାଟେ ଲେଖିକି ଦେଇଛେ।
କହିମ ହେଲା ଆଜ୍ଞା।
Thank you. Okay, thank you.
ବାବୁ, ଯେତେବେଳେ ସେଇ ଶାନ୍ତରା ବନରେ ମୋ ଯଦୁବଂଶକେ ମୁଇଁ ବିନାଶ କରି ମାରିଦେଲି, ମୁଇଁ ବାଇବିଛ ହେଇକରି ସୁରେଶ ବନକେ ପଳେଇ ଗଲି। আর ସେଇ ସୁରେଶ ବନେ ଶିଆଲି ଲତା ତଲେ ମୋର ବାମ ଗୋଡ଼କେ ଛନ୍ଦିକିରି ମୁଇଁ ଶୋଇଥେ।
ହଏ।
କେନ୍ ଦିକ ଫାଲେ ମୁଡ କରିଥିଲ, କେନ୍ ଦିକ ଫାଲେ ପବନ ବହୁଥିଲା ବୋଲଛ।
ଏଇଟା ତ।
ମୁଇଁ ପୂର୍ବ ଦିକ ଫାଲେ ମୋର ମୁଡ କରିଥିଲି, ଦକ୍ଷିଣ ଦିକ ଫାଲୁ ପବନ ବହୁଥିଲା।
ଇଟା ହଉ କି ପଥର?
ମୁଇଁ ସେଇ ଶିଆଳି ତଲେ ମୁଇଁ ଶୋଇକରି ମୋର ବାମ ଗୋଡ଼କେ ଛନ୍ଦି କରି ମୋର ଯଦୁବଂଶର କଥା ମୋର ମନେ ମନେ ମୁଇଁ ଖାଲି ଭାବୁଥାଏ।
ହଏ।
ଗାଁରେ ଯଦି ଜଣେ ମରିଗଲେ ଗାଁଟା କେନ୍ତା ଲାଗ୍ସି ସଖା?
ପୁରା ସୁଇସାଇଡ ଲାଗଲା।
ଗାଁରେ ଯଦି ଜଣେ ମରିଗଲେ ଗାଁଟା ସୁନସାନ ଲାଗି ଯାଉଛେ। ଯଦି ମୁଇଁ ମୋର ଯଦୁବଂଶକେ ମୁଇଁ ବିନାଶ କରି ମାରିଦେଲି, ମୋର ମନଟା କେନ୍ତା ଲାଗୁଥିବା?
ତୋତେ ମରା ପାଗଳ ଲାଗି
ସେ ଶିଆଳି ତଲେ ଶୋଇକରି ମୋର ଯଦୁବଂଶର କଥା ମୋର ମନେ ମନେ ଖାଲି ଭାବୁଥାଏ। ଆଜି ମୋର ଯଦୁବଂଶକେ ମୁଇଁ ବିନାଶ କରି ମାରିଦେବି ବୋଲି ମୁଇଁ ଚିନ୍ତା କରୁଥାଏ।
ହଏ।
ଆୟ କେତେ ଟାଇମ କେ ଜାଲା ତମକୁ ସର ମାରିଥିଲା?
আর କା ଦିନ ଥିଲା ସେ ଦିନ?
କାଁ ଦିନେ ଜାଲା ତମକୁ ସର ମାରିଥିଲା ବୋଲୁଥିଲେ ଶୁଣୁଥ।
ନେନ୍ଦ୍ରେଲା ସେନ୍ତା।
ତୋର ବୁଆଲା।
ଆଗୋ ରାତ୍ର ଚାରି ଦଣ୍ଡ ରହିଲା ବାକି, ସେକାଳେ ଶବର ମିଳିଲା ଆସି। ରାତ୍ର ଚାରି ଦଣ୍ଡ ରହିଲା ବାକି, ସେକାଳେ ଶବର ମିଳିଲା ଆସି ଯେ ମୃଗ ପ୍ରାୟ ଭାବି ମତେ ପିରିକା ଧନୁରେ ନାରଦ ପୁରାଇ। ଆଗୋ ପିରିକା ଧନୁରେ ନାରଦ ପୁରାଇ ଉଠିଲା ଅତି ତୁରିତେ ସଜନୀରେ, ବାଜିଲା ମୋ ପାଦ ଗତେ, ବାଜିଲା ମୋ ପାଦ ଗତେ ସଜନୀରେ, ବାଜିଲା ମୋ ପାଦ ଗତେ।
ଓ।
ରାତ୍ର ଚାରି ଦଣ୍ଡ ବାକି ଅଛେ ବାବୁ। ଇ ଟାଇମ କେ କାଣା ହେଇଛେ, ଯାରା ସେଇ ସୁରେଶ ବନକେ ପହଞ୍ଚି ଯାଇଛେ।
ହଏ।
ଦେଖିଦେଲା আমি ଶିଆଳି ତା ତଲେ আমি ଶୋଇଛେ, ମୋର ବାମ ଗୋଡ଼କେ ଛନ୍ଦି କରି ମୋର ପାଦକେ ମୋର ହଲଉଛେ।
ହଏ।
ଦେଖିଦେଲା ଯାରା ମତେ କାଁ ବୋଲୁଛେ, ଇଟା ମୃଗ ପଟେ ଶୋଇଛେ, ତାର କାନକେ ହଲଉଛେ ବୋଲୁଛେ, ମୋର ପାଦକେ ମୁଇଁ ହଲଉଛେ।
କା ବୋଲୁଛେ? ତତେ ଯଦି ମୁର୍ଗ ଭାବି।
ତାର କାନକେ ହଲଉଛେ ବୋଲା। আর যারা সব ସେ ଜାଗାତେ ମତେ ସର ପ୍ରହାର କରିଥିଲା।
ଆଚ୍ଛା।
ଯେନ୍ ଦିନ ଯାରା ମତେ ସର ମାରିଥିଲା, ସେ ଦିନଟା ରବିବାର ଦିନ ଥିଲା।
ରବିବାର ଦିନ।
ରବିବାର ଦିନ ମତେ ସର ମାରିଥିଲା ଯାରା ସବର।
ବେଶ।
କେନ୍ ପାଦେ ସେ ସରଟା ବାଜିଥିଲା ବୋଲୁଛେ।
ହଁ, ଜବରି କି ଭୁଜନି କି ଜନତା ହଉ।
ଆଗୋ ବାମ ପାଦ ଯେ କନିଷ୍ଠ ଅଙ୍ଗୁଳି, ସରଜୁନ ଲାଗେ ନବ ଛଇ। ବାମ ପାଦ ଯେ କନିଷ୍ଠ ଅଙ୍ଗୁଳି, ସରଜୁନ ଲାଗେ ନବ ଛଇ। ନିଦ୍ରା ଭାଙ୍ଗିଗଲା ମୋର, ଯାରା ଶବରକେ ଆଦେଶ ବିହିଲି। ଆଗୋ ଯାରା ଶବରକେ ଆଦେଶ ବିହିଲି, ଯାଅ ତୁ ହସ୍ତିନାପୁର ଶବରରେ, ଆଣିବୁ ପଣ୍ଡୁ କୁମର, ଆଣିବୁ ପଣ୍ଡୁ କନିଷ୍ଠ ଅଙ୍ଗୁଳିରେ ସେ ସଟ୍ଟା ବାଜିଥିଲା।
ହଏ।
ଯେତେବେଳେ ସଟ୍ଟା ବାଜିଗଲା ରେ ବାବୁ, ମୋ ନିଦ୍ରା ଭାଙ୍ଗିଗଲା, ଝୁମରା ଛାଡ଼ିଗଲା।
ଆର୍ ତୋତେ ଝୁମ ଲାଗୁଥିବା।
ଦେଖିଦେଲି ଜାରା ଠିଆ ହେଇଛେ। ଜାରା କେ କହିଲି, ବାବୁରେ ଜାରା, ଯାହା ହାତ ହେଲା ହେଲା, ତୁଇ ନେ ଲେଟ୍ ନେ କର, ତୁଇ ହସ୍ତିନାପୁର ଯା, ପଞ୍ଚୁ ପାଣ୍ଡବ ସଖା ଅର୍ଜୁନକେ ଡାକି ଆଣବ।
ହଏ।
ଯଦି ଡାକି ଉଠୁ ଗଲେ ଇ କଥା ତୁଇ ନାଇଁ କହିବୁ, ମୁଇଁ ମାରିଛେ ବୋଲି ନାଇଁ କହିବୁ, ଖାଲି ବଲବୁ ଅର୍ଜୁନକେ তোমার ସଖା କୃଷ୍ଣ ବିପଦରେ ପଡ଼ିଛନ୍ ବଲବୁ, তোমার ସାଙ୍ଗେ ପଳେଇ ଆସିବେ ବୋଇଲି।
ହଏ। ଯଦି ମୁଇଁ ମାରିଛେ ବୋଲେ ତେ ଛାଡ଼।
ସେନେ ଛାଡ଼ନି, ମୋର ସଖା ତୋତେ ସେନେ ମାରିଦେବେ ବୋଲି କହିଲି।
ତତେ ବି ଖତମ।
ଆଗ ସେକାଳେ ଆସିଲେ ବୀର ଅର୍ଜୁନ, ଧନୁ ଭୁଲେ କଲା କଲି ହରଣ। ସେକାଳେ ଆସିଲେ ବୀର ଅର୍ଜୁନ, ଧନୁ ଭୁଲେ କଲା କଲି ହରଣ, ପରାଣ ଛାଡ଼ିଲା ମୋର। ଅର୍ଜୁନ ବୀର ଯେ ମୁଖାଗ୍ନି ଦେଲେ, ଆଗ ଅର୍ଜୁନ ବୀର ଯେ ମୁଖାଗ୍ନି ଦେଲେ,